ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଅନେକ ପ୍ରକାର ଭିଡ଼ିଓ ଦେଖିଥିବେ। ସୋସିଆଲ ମିଡ଼ିଆରେ ଲୋକେ ସବୁବେଳେ ସବୁ ପ୍ରକାର ଖବର ପାଇପାରିବେ। ଆପଣମାନେ ସମସ୍ତେ ଏହି ଭିଡ଼ିଓ ଦ୍ୱାରା ଅନେକ ଜ୍ଞାନ ଜାଣିପାରିବେ। ସମାଜରେ ଯେତେ ନାରୀ ଆଉ ପୁରୁଷ ଅଛନ୍ତି, ସେମାନେ ଚାରି ଚାରି ପ୍ରକାରର। ନାରୀ ଚାରି ପ୍ରକାର ଅଟନ୍ତି। ସେମାନେ ହେଉଛନ୍ତି ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ ଏବଂ ହସ୍ତିନୀ। ସେହିଭଳି ପୁରୁଷ ମଧ୍ୟ ଚାରି ପ୍ରକାର, ଯଥା ଶଶକ, ମୃଗ, ଅଶ୍ୱ ଏବଂ ବୃଷଭ। ପଦ୍ମିନୀ ଜାତୀୟ ନାୟିକା ପଦ୍ମଗନ୍ଧାଶ୍ଚ। ସୀତା, ଲକ୍ଷ୍ମୀ, ପାର୍ବତୀ ଏବଂ ସାବିତ୍ରୀ, ଗାୟତ୍ରୀ ଏମାନେ ହେଲେ ପଦ୍ମିନୀ ଜାତୀୟ ନାୟିକା। ଏମାନଙ୍କ ଦେହରୁ ପଦ୍ମର ବାସ୍ନା ଆସିଥାଏ। ଦେହର ଗନ୍ଧରୁ ନାରୀ ଆଉ ପୁରୁଷ କେଉଁ ଜାତିର ତାହା ଜଣାପଡ଼ିଥାଏ। ଚିତ୍ରିଣୀ ଜାତିର ନାରୀ ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି। ସେମାନେ ସମସ୍ତଙ୍କୁ ମିଠା କଥା କହିଥାନ୍ତି। ସବୁବେଳେ ଭଗବାନଙ୍କ କଥା ସେ କହିଥାନ୍ତି। ସ୍ୱପ୍ନ କଥାରେ ସତ୍ୟତା ନଥାଏ, କିନ୍ତୁ କିଛିଟା ସ୍ୱପ୍ନ ସତ ହୋଇଥାଏ। ଯଦି ରାତିର ଶେଷ ପ୍ରହରରେ ସ୍ୱପ୍ନ ଦେଖାଯାଏ, ତାହେଲେ ସେହି ସ୍ୱପ୍ନ ସତ ହୋଇଥାଏ। ଶୋଇବା ଅବସ୍ଥାରେ ଦେହରେ ବସ୍ତ୍ର ରହିବା ଦରକାର। ରାତି 3ଟାରୁ 5ଟା ମଧ୍ୟରେ ଯଦି ଆପଣ ସ୍ୱପ୍ନ ଦେଖିବେ, ତାହା ପୂରଣ ହୋଇଥାଏ। ଚିତ୍ରିଣୀ ଜାତୀୟ ନାୟିକାମାନଙ୍କ ଦେହରୁ କ୍ଷୀରର ବାସ୍ନା ବାହାରିଥାଏ। ମଣିଷର ତିନୋଟି ଅବସ୍ଥା ଥାଏ: ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା ଏବଂ ମଣିଷ ଚାହିଁଲେ ସ୍ୱପ୍ନ ବି ଦେଖିପାରେ। ଜାଗ୍ରତ ଅବସ୍ଥାରେ ଚାହିଁ ଚାହିଁ ସ୍ୱପ୍ନ ଦେଖିଥାନ୍ତି କିଛି ଲୋକ। ଅନେକ ସ୍ୱପ୍ନ ସତ ହୋଇନଥାଏ। ମନେ ମନେ ଭାବିଲେ ଆପଣଙ୍କ କଥା ସତ ହୋଇଥାଏ। ଆପଣ ଯାହା ସବୁବେଳେ ଭାବିଥାନ୍ତି, ତାହା ସତ ହୋଇଥାଏ। ଆଉ ଏହି ସ୍ୱପ୍ନ ପୂରଣ ହେବା ପାଇଁ କାଳ ଦରକାର। ମଣିଷ ଯେଉଁ କଥା ଭାବି ଭାବି ଶୋଇଥାଏ, ସେଇ ବିଷୟରେ ସ୍ୱପ୍ନ ଦେଖିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।